ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କ ଲୁଇ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ସନ୍ଧ୍ୟାବେଳେ ମାମା ମୁଁ ଯାଇଥିଲୁ ଛତୁର ଅନୁସନ୍ଧାନରେ। ଦେଖିଲା ବେଳକୁ ଛତୁ ହେଇଥିଲା। ତ ଭାବିଲି କାଳେ ଅଧିକ ଥିବ। ତ ବୁଲି ବୁଲି ପଡ଼ିକି ବହୁତ ସାରା କଚଡ଼ା, ଫାଇନାଲି ଏତିକି ଆଣିକି ଆସିଲି। ତାପରେ ତାକୁ ଭଲସେ ବାଛିଦେଲି, ତାପରେ ତାକୁ ଧୋଇଦେଲି, କାହିଁକିନା ବାଲି ଛତୁରେ ବହୁତ ସାରା ବାଲି ଥାଏ। ତାପରେ ମାମାକୁ କହିଲି କି କାଟିକି, ମାନେ ଯେଉଁ ପିଆଜ ଏକା ରସୁଣ ଏକା ତାକୁ ଶିଳରେ ବାଟିବା ପାଇଁ। ତାପରେ ଏଠି ସୋରିଷ ବାଟିକି ସେ ରେଡ଼ି କରିଦେଲା। ତାପରେ ମୁଁ ଏଠି ଟିକେ ଖେଳୁଥିଲି ଆଳୁ ସାଙ୍ଗରେ। ତାପରେ ଆଳୁକୁ ଚୁନ ଚୁନ କରି କାଟିକି ତାକୁ ଧୋଇଦେଲି। ତାପରେ କଡ଼େଇରେ ତେଲ ପକାଇକି ଛତୁଟାକୁ ଭାଜିଦେଲି। ଦେଖାଯାଉଛି ଏତେ, କିନ୍ତୁ ଭାଜି ସାରିଲା ପରେ ସେ ପୁରା ଟିକେ ହେଇଯାଇଥିଲା। ତାପରେ ଏଠି ପିଆଜ ଭାଜିଦେଲି। ପିଆଜ ଭାଜିଲା ପରେ ଆଳୁ ଭଜା ଟିକେ ଭାଜିକି ସୋରିଷ ବାଟଣଟା ଦେଇଦେଲି। ତାପରେ ଏଥିରେ ଟିକେ ପାଣି ଦେଇକି ଲୁଣ, ହଳଦୀ ଏକା ସବୁ ଦେଇକି ତାପରେ ଛାଡ଼ିଦେଲି। ସେଥିରେ ଟିକେ ଖଟା ନ ଲାଗିଲେ ଭଲ ଲାଗିବନି, ସେଥିପାଇଁ ଆମ୍ବୁଲ ଗୋଟେ ପକାଇଦେଲି। ତାପରେ ଦେଖିପାରୁଛନ୍ତି ତ କେତିକି ଛତୁ, ନାଁକୁ ଛତୁ, କିନ୍ତୁ ଦେଖିଲା ବେଳକୁ ଆଳୁ ତରକାରୀ ଭଳିଆ ଦେଖାଯାଉଛି। ବାସ୍ ଛତୁର ଗୋଟେ ସ୍ମେଲ୍, କାହିଁକିନା ଦେଶୀ ଛତୁର ସ୍ମେଲ୍ ଗୋଟେ ଅଲଗା ଥାଏ। ତାପରେ ରାତିରେ ପଖାଳ ଭାତ ସହିତ ଛତୁ ସେ ଯେଉଁ ବେସର କରିଥିଲି, ତାପରେ ଲୁଣ, ଲଙ୍କା, ପିଆଜ, ଲେମ୍ବୁ ଖାଇକି ମୁଁ ଆରାମସେ ଶୋଇପଡ଼ିଲି। ବାଏ ବାଏ, ଗୁଡ୍ ନାଇଟ୍, ଦେଖା ହେବା ନୂଆ ବ୍ଲଗ୍ରେ। Thank you. ଆଉ ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ନ ଭୁଲନ୍ତି।